ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କର କାର ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରର କଳାଝରି ସାଇଫୁନକୁ ଫସିଗଲା କାର, ସୁରକ୍ଷିତ ଅଶ୍ରୁମୋଚନ। ସେପଟେ ଢେଙ୍କାନାଳ ପରଜଙ୍ଗରେ ଓଏସ୍ଆରଟିସି ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା। କେନ୍ଦୁଝର କଳାପାହାଡ଼ରେ ହାଇୱାକୁ ପିଟିଲା ଟ୍ରକ୍। କାଲି ସରୁଛି ନୂଆପଡ଼ା ଉପନିର୍ବାଚନ ପ୍ରଚାର। କ୍ୟାମ୍ପେନ୍ ପାଇଁ ଗ୍ରାଉଣ୍ଡରେ ସବୁ ଦଳର ହେଭିୱେଟ୍। ଆଜି ବିଜେପି ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କ ପ୍ରାର୍ଥୀ ଚୋରି ଓ ବେଇମାନ ପ୍ରସଙ୍ଗକୁ ପୁଣି କରିପାରନ୍ତି କଡ଼ା କାଉଣ୍ଟର। ଆଜିଠୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ। 22 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର, ଏକ୍ସ ରେଗୁଲାରଙ୍କ ପାଇଁ ଅନଲାଇନ୍ ମୋଡ୍ରେ ହେବ ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ବିଜ୍ଞପ୍ତି। ଦିଲ୍ଲୀ ରୋହିଣୀ ଅଞ୍ଚଳର ରଥାଲା ମେଟ୍ରୋ ଷ୍ଟେସନ ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ରାତିରେ ଜଳିଗଲା ବସ୍ତିର ଶତାଧିକ କୁଡ଼ିଆ। 6 ଘଣ୍ଟାର ଅପରେସନ ପରେ ନିଆଁ ଲିଭାଇଲେ 15 ଦମକଳ ଗାଡ଼ି। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରୁ ଅଗ୍ନିକାଣ୍ଡ ସନ୍ଦେହ। ଲାଲଗଡ଼ରେ ସରିଆସୁଛି ଲାଲ ବାହିନୀର ଆୟୁଷ। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଛତ୍ରଭଙ୍ଗ ଦେଲେ ମାଓବାଦୀ। ବିପୁଳ ପରିମାଣର ବିସ୍ଫୋରକ ଜବତ। ତେଣେ ଛତିଶଗଡ଼ ରାୟପୁରରେ ପୋଲିସ ସାମ୍ନାରେ 7 ହାର୍ଡକୋର ନକ୍ସଲଙ୍କ ଆତ୍ମସମର୍ପଣ। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ରାମଦୋଳି ସାଙ୍ଗକୁ ଖିଆପିଆରେ ମସଗୁଲ ଦର୍ଶକ। କିମିଆ କରୁଛି ଜଳପରି। ସନ୍ଧ୍ୟା ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ବାଲିଯାତ୍ରା ପଡ଼ିଆ। ମନମୋହୁଛି ନାମୀ ଦାମୀ ସେଲିବ୍ରିଟିଙ୍କ ମ୍ୟୁଜିକାଲ ଶୋ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ଟି20 ମ୍ୟାଚ୍ ଜିତି ସିରିଜ ବିଜୟ ଲକ୍ଷ୍ୟରେ ସୂର୍ଯ୍ୟ ବାହିନୀ। ସେପଟେ ଚାପରେ ଘରୋଇ କଙ୍ଗାରୁ ଦଳ। ସିରିଜ ଡ୍ର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍। ମ୍ୟାଚ୍ରେ ଭାରତର ବ୍ୟାଟିଂ ଅର୍ଡର ଉପରେ ରହିବ ନଜର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।